ପରକୀୟା ପ୍ରୀତି ପାଇଁ ଚାଲିଗଲା ଯୁବକଙ୍କ ଜୀବନ। ଏମିତି ଏକ ନୃଶଂସ ଘଟଣା ଘଟିଛି ଖଡ଼ିଅଙ୍ଗରେ ଥିବା ଏକ ଭଡ଼ା ଘରୁ ଫାଲୁଦା ତିଆରି କରି ବିକ୍ରି କରୁଥିବା କୁରବାନ ମନସୁରୀ ନାମକ ଯୁବକ, ଯାହାଙ୍କ ଘର ରାଜସ୍ଥାନରେ। ସେ ଭଡ଼ା ନେଇ ରହୁଥିବା ବନ୍ଦ ଘରର କୋଠରୀରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଟାଉନ ପୋଲିସ ଓ ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ଘଟଣାର ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ମୃତ୍ୟୁ ସମ୍ପର୍କରେ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଯାହା ଜାଣିବା ପାଇଁ ମିଳିଛି ଯେ କୁରବାନ ମନସୁରୀ ରହୁଥିବା ଭଡ଼ାରେ ରହୁଥିବା ଜାଗାରେ କବିତା ବୈଷ୍ଣବ ନାମକ ଯୁବତୀ ମଧ୍ୟ ରହୁଥିଲେ, ଯାହାଙ୍କ ଘର ମଧ୍ୟ ସେହି ରାଜସ୍ଥାନରେ। କବିତା କୁରବାନ ମନସୁରୀଙ୍କ ସହିତ ଅନୈତିକ ଯୌନ ସମ୍ପର୍କ ରଖୁଥିବାର ଖବର ପାଇ କବିତା ବୈଷ୍ଣବଙ୍କ ସ୍ୱାମୀ ପ୍ରଦୀପ ବୈଷ୍ଣବ କୁରବାନ ମନସୁରୀଙ୍କୁ ଗୋଟିଏ ଦିନ ପୂର୍ବରୁ ନିର୍ଦ୍ଧୁମ ପିଟିଥିଲେ। ଆଜି ଅପରାହ୍ନରେ ପବିତ୍ର ବୈଷ୍ଣବ କୁରବାନ ମନସୁରୀଙ୍କୁ ହତ୍ୟା କରିଥିବାର ଜଣାପଡ଼ିଥିଲା।
ମୋର ମହମ୍ମଦ ବଦରୁଜ୍ଜମା, ଏଇ ଖଡ଼ିଅଙ୍ଗ। ଏଫଆଇଆର୍ କ'ଣ, ସେ ଯେଉଁ ଆମ ଘରେ ଏଇଠି ଭଡ଼ା ରହୁଥିଲେ, ମାନେ ଏଇ ଫାଲୁଦା ସବୁ ଷ୍ଟାଣ୍ଡ, ଓଲ୍ଡ ବସ୍ ଷ୍ଟାଣ୍ଡ ବିକୁଥିଲେ। ସେ ତାଙ୍କର ଆଜି ସେ ନିଜେ ଆସି 12ଟା 1 ବେଳେ ମୋତେ କହିଲେ କି କାଲି ତାଙ୍କ ଭିତରେ କିଛି ଝଗଡ଼ା ହେଇଛି ଆଉ ମୁଁ ତାକୁ ଦୁଇ ଚାରିଟା ମାରିଲି। ମାରିବା ଭିତରେ ସେ ଘରେ ଥିଲା। ଆଜି କ'ଣ ଏବେ ଆଉ ସକାଳେ ଜଳଖିଆ କଲା, ଏବେ ଆଉ କିଛି ଆଉ କଥାବାର୍ତ୍ତା କରୁନି। ମୁଁ ସେଇଠୁ ଶୁଣିକି ସାଙ୍ଗେ ସାଙ୍ଗେ ପୋଲିସକୁ ଏତଲା କଲି, ଜଣେଇଲି। କହିଲି, ଭାଇ, ତୁମେ ରୁହ, ଡାକିକି ଆଣିକି କରିଲି। ଯାହାର ପ୍ରଦୀପ ବୋଲି ସେ ରାଜସ୍ଥାନ ଲୋକ, ସେ ଆଜିକୁ ରହିଲାଣି 5-6 ବର୍ଷ ହେଲା ଏଠି ରହୁଥିଲେ। ରହିକି ଆସି ଏଇ ଷ୍ଟାଣ୍ଡ ଉପରେ ଜଲେବି ଆଉ ଫାଲୁଦା ସେ ବେପାର କରିକି ଆସୁଥିଲେ। ଆଉ ସେ ତାଙ୍କ କ'ଣ ୱାଇଫ୍ଙ୍କର କ'ଣ ତାଙ୍କ ସାଙ୍ଗରେ କ'ଣ ଥିଲା ରିଲେସନ୍, ସେ ସେଇ ଅନୁସାରେ ତାଙ୍କ ଝଗଡ଼ା ହେଇଥିଲା ବୋଲି ସେ କଥା।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.